ଇଣ୍ଡିଆନ୍ ଏୟାରୱେଜ୍ ଛାଡ଼ିଲେ ଶେଖ ହସିନା। ନୂଆ ଠିକଣା ନେଇ ମିଳିନି ସୂଚନା। ଯାଇପାରନ୍ତି ଲଣ୍ଡନ କିମ୍ବା ଫିନଲ୍ୟାଣ୍ଡ। ନୋବେଲ ବିଜେତା ୟୁନୁସ୍ ହୋଇପାରନ୍ତି ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ। ଦେଶରେ ଜାରି ରହିଛି ହିଂସା, ସ୍ଥିତି ଉପରେ ନଜର ରଖିଛି ଭାରତ। ବସିଲା ସର୍ବଦଳୀୟ ବୈଠକ। ବନ୍ଧା ହେଲେ କୁବେର ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥ ଗିରଫ। 45 ପ୍ଲଟ୍, 3ଟି ଦାମୀ କୋଠା, 1 କେଜି ସୁନା ସହ ଠାବ ହୋଇଛି 1 କୋଟି 62 ଲକ୍ଷ ଟଙ୍କାର ଇନ୍ସୁରାନ୍ସ। ଦୁଇଦିନିଆ ରିମାଣ୍ଡରେ ଧୋକେବାଜ ସତ୍ୟଜିତ। ଝାରପଡ଼ା ଜେଲ୍ରୁ ନେଲା କ୍ୟାପିଟାଲ ଥାନା ପୋଲିସ। ପ୍ରଥମ ପର୍ଯ୍ୟାୟରେ 49 ପ୍ରେମିକା ଏବଂ 5 ପତ୍ନୀଙ୍କ ସନ୍ଧାନ ମିଳିଛି। 84 ଜଣ ମହିଳାଙ୍କୁ ଧୋକା ଦେଇଥିବା ସୂଚନା। ବାଜିଲା ଖବର, ଚେତିଲା ପ୍ରଶାସନ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଜଗତସିଂହପୁର ଫୁଲାହାର ଗାଁର ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ ମିଳିଲା ଚିକିତ୍ସା ସହାୟତା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ପ୍ରଶାସନ। ଉତ୍ପାତିଆ ଭାଲୁକୁ କାବୁ କରିବାକୁ ଯାଇ ଫସିଗଲେ ବନ କର୍ମଚାରୀ। ଭାଲୁ ଉତ୍ପାତ ଦେଖି ଭୟରେ ଗାଡ଼ି ଛାଡ଼ି ଛାତ ଉପରେ ଚଢ଼ିଲେ। ଲୋକଙ୍କୁ ନ ପାଇ ଗାଡ଼ିକୁ କାମୁଡ଼ିଲା ଭାଲୁ। ବୋରିଗୁମାରେ 2 ଦିନ ହେଲା ନୟାନ୍ତ କଲାଣି ଭାଲୁ। ହକି ସେମିଫାଇନାଲରେ ଆଜି ଜର୍ମାନୀକୁ ଭେଟିବ ଭାରତ। ଖେଳିବେନି ଅମିତ ରୋହିତ ଦାସ। ଜାଭଲିନ୍ରେ ଫିଲ୍ଡକୁ ଓହ୍ଲାଇବେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ଓଡ଼ିଆ ପୁଅ କିଶୋର ଜେନା ବି ଫିଙ୍ଗିବେ ଜାଭଲିନ୍। ବଲାଙ୍ଗୀରରେ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ସେପ୍ଟେମ୍ବର 8 ସକାଳ 9:35ରୁ 10:07 ମଧ୍ୟରେ ଇଷ୍ଟଦେବୀଙ୍କ ନିକଟରେ ଲାଗି ହେବ ନବାନ୍ନ। ମା ପାଟଣେଶ୍ୱରୀ, ମା ସମ୍ବଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁସାରେ ନୀତି ନିର୍ଘଣ୍ଟ ସ୍ଥିର।